ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଦେଶ କଂଗ୍ରେସର ଆରମ୍ଭ ହେଲା କାର୍ଯ୍ୟକ୍ରମ। ଭୁବନେଶ୍ୱର କଂଗ୍ରେସ ଭବନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଲେ ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ ସଂଗଠନର ଅଲ୍ ଇଣ୍ଡିଆ ଅଧ୍ୟକ୍ଷା ମୀନାକ୍ଷୀ ନଟରାଜନ। ନୂଆ ପୁରୁଣା ସମସ୍ତେ ମିଶି ଏକତ୍ର କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ପିସିସିର ସହଯୋଗରେ ଆଗକୁ କାର୍ଯ୍ୟକ୍ରମ ଜାରି ରହିବ କହିଛନ୍ତି ମୀନାକ୍ଷୀ। ତେବେ ମାଲକାନଗିରି ଓ ରାୟଗଡ଼ା ପ୍ରଭୃତି ଜିଲ୍ଲା ଗସ୍ତରେ ମଧ୍ୟ ଯିବେ ମୀନାକ୍ଷୀ। ଏହାକୁ ପଞ୍ଚାୟତ ନିର୍ବାଚନର ଏକ ଅଂଶ ବୋଲି କହିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
अभी हम लोगों की ये शुरुआत है और हमें पूरा विश्वास है कि पंचायत के आने वाले जो चुनाव हैं उसके पहले हम लोग गांव-गांव में लोगों को इसके लिए तैयार करेंगे और हमें पूरा विश्वास है कि हमें प्रदेश कांग्रेस का भी इसमें पूरा सहयोग मिलेगा और जो गांव-गांव में हमारे चुने हुए जनप्रतिनिधि मौजूदा हैं उनके साथ और जो पुराने चुने हुए जनप्रतिनिधि रहे हैं उनके साथ मिलकर हम नए लोगों को इसके लिए जागरूक करेंगे और अपने साथ संगठन में जोड़ने का प्रयास करेंगे।
ଗୁରୁତ୍ୱପୂର୍ଣ୍ଣ ହେଲାଣି ଏପର୍ଯ୍ୟନ୍ତ ମଧ୍ୟ ଆମେ ଏ ପେସା ଆଇନ କଥା କହୁଥିଲେ, ଲୋକ କିଛି ବେନିଫିଟ୍ ପାଇଲେ ଓଡ଼ିଶାରେ ଏପର୍ଯ୍ୟନ୍ତ ବେନିଫିଟ୍ ପାଇପାରିନାହାନ୍ତି। କେଉଁ କେଉଁ ରାଜ୍ୟରେ ହୁଏତ ତାର ବେନିଫିଟ୍ ମିଳିଥିବ, କିନ୍ତୁ ଆମ ରାଜ୍ୟରେ ଯେଉଁ ସୁବିଧା ସୁଯୋଗ UPA ସରକାର ଟାଇମ୍ରେ ଯେଉଁ ଆଇନ କାନୁନ ମଧ୍ୟ ତିଆରି ହେଲା ଟ୍ରାଇବାଲମାନଙ୍କ ପାଇଁ, ତା ମଧ୍ୟ ଏପର୍ଯ୍ୟନ୍ତ ଆମ ରାଜ୍ୟର ଲୋକେ ସୁଯୋଗ ପାଇନାହାନ୍ତି। ଏଇ ଯେଉଁ ଆୱାରନେସ୍ କ୍ରିଏଟ୍ କରିବା ହେଲା ମୂଳ ଲକ୍ଷ୍ୟ।